କହିବି ଏଇଆ କି ଯଦି ନିୟମ ଅଛି, ସମସ୍ତ ପାଇଁ ସମାନ ନିୟମ। ଉଠେଇବ ଯଦି ବିଏମ୍ସି ଉଠେଇବ, ନହେଲେ ପୋଲିସ ଆସିକି ଉଠେଇବ। ଏ ସୋରୁମ୍ ବାଲା ଉଠେଇବା କିଏ? ଆଉ ଯଦି ଉଠେଇବାକୁ ଆଉଛ, ବାଉଁଶ ଧରିକି ଆଉଛ, ତମର କ'ଣ ତମ ବାରାଣ୍ଡାରେ ଲୋକ ନାହାନ୍ତି? ଆଇସ୍କ୍ରିମ୍ ଦୋକାନ, ମେହେନ୍ଦି ବାଲା ସମସ୍ତେ ବସେଇକି ଭଡ଼ା ନେଉଛ, ବସଉଛ, ବେପାର କରୁଛ। ଆମମାନଙ୍କୁ ଆସିକି କହୁଛ ସୋଦା ସୋଦି ବକାବକି କରିକି ମାଲ ଫୋପଡ଼ା ଫୋପଡ଼ି କଲାନି। ତାପରେ ମାନେ ଗଣ୍ଡଗୋଳ କରିବା ପାଇଁ ସବୁ ବିହାରୀକୁ ମାନେ ପୁରା ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି। ସବୁ ବିହାରୀକୁ ବାଡ଼ା ମାଡ଼ ହବ। ଆସୋସିଏସନ୍।
ସବୁ ସୋରୁମ୍ ବାଲା ଆସିକି ଗୁଣ୍ଡା।
ଏବେ ଆମେ ଚାହୁଁଛୁ, ଆମର ଉଠା ଦୋକାନ ଆମେ ମାନୁଛୁ। ଆମକୁ ଯଦି ଉଠେଇଲେ ଆମେ ପଡ଼ୁଛୁ, ପୁଣି ଆମେ ଅଧଘଣ୍ଟା ଘଣ୍ଟା ପାଇଁ ଖୋଲୁଛୁ, ସେତିକି ଆମେ ଖୋଲିବାକୁ ଦିଆଯାଉ। ଘଣ୍ଟେ 2 ଘଣ୍ଟା ଆମେ ଯେଉଁ ଖୋଲୁଛୁ, ସେତିକି ଖୋଲିବାକୁ ଦିଆଯାଉ। ଆଉ ଯଦି ଉଠେଇବ, ମାନେ ବିଏମ୍ସି ଉଠେଇବ, ନହେଲେ ପୋଲିସ ଉଠେଇବ। ସୋରୁମ୍ ବାଲା ଉଠେଇଲା କିଏ? ହଁ।
ସୋରୁମରେ ସମସ୍ତେ ଲାଗୁଛି ଦୋକାନ ମାଡ଼ ନେଉଛନ୍ତି।
ମାନେ ଅଶ୍ଳୀଳ ଭାଷାରେ ଗାଳି ଦଉଛନ୍ତି। ଗାଳି ମାନେ ଏମିତି ଗାଳି ଯେ ଆପଣ କାନ ଦେଇ ହବନି। ତାର ଭିଡ଼ିଓ ଆମ ସମସ୍ତେ ପିଲାଙ୍କର ଭିଡ଼ିଓ ବି ଅଛି।
ଭିଡ଼ିଓ ବି ଅଛି ଆମର।
ଯଦି କହିବେ ଆମେ ଦେବୁ ଭିଡ଼ିଓ।
ସମସ୍ତଙ୍କ ପାଖରେ ଆଜ୍ଞା।
ଯଦି ଉଠେଇବ, ସମସ୍ତଙ୍କୁ ନିୟମ ସମାନ କର। ସୋରୁମ୍ ଆଗରେ ବି ଦୋକାନ ଲାଗୁଛି। ଯଦି କହିବେ ମୁଁ ଦେଖେଇଦେବି, ଯଦି ଆମେ ଦେଖେଇଦେବୁ।
ଆଜି ଭିଡ଼ିଓ ବି ବାଉଁଶ ଧରିକି ଆଇଲେ, କାଲି ଗୁଣ୍ଡା ଧରିକି ଆସିବେ, ଆମେ ବସିଥିବୁ, ଆମକୁ ବାଡ଼ାବାଡ଼ି କରିବେ।